ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ଚିଙ୍ଗୁଡ଼ି ବାଟି ବସା ବା ତାଟିଆ ବସା। ଆପଣମାନେ ତ ଆଳୁ ଟମାଟୋ ବାଟି ବସା ଜାଣିଥିବେ। ମୁଁ ମୋ ଚ୍ୟାନେଲରେ ବି ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ଆଜି ଆମେ ବନେଇବା ଚିଙ୍ଗୁଡ଼ି ବାଟି ବସା। ତ ଏଇଟା ବନେଇବା ବହୁତ ହି ଇଜି ଆଉ ଖୁବ୍ କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ୟୁନିକ୍ ଟେଷ୍ଟ ଆସିଥାଏ। ଆପଣମାନେ ନିଶ୍ଚିତ ବନାନ୍ତୁ। ତ ମୁଁ କେମିତି କ'ଣ ବନାଉଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, କିଛିଟା ଜିନିଷ ମିସ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ଏଇଠି ଦେଖନ୍ତୁ, ପ୍ରଥମେ ସୋରିଷ ବଟା ଦରକାର। ତ କେବଳ ସୋରିଷ, ଏଇଟା ଧଳା ସୋରିଷ ପେଷ୍ଟ କରିକି ନିଆହେଇଛି। ଆଉ ଅଳ୍ପ କିଛି ଏଠି ଲଙ୍କା ଗୁଣ୍ଡ ଦିଆହେଇଛି। ଏଇଟା ରାଗ ଲଙ୍କା ଗୁଣ୍ଡ, ମାନେ ଘରେ ତିଆରି। ଆଉ ଅଳ୍ପ କିଛି ଗୋଟା ଜିରା ଆଉ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତ ତାପରେ ଏଠି ଦେଖନ୍ତୁ, ଆମେ ଏଠି ଟିକେ ଟମାଟୋ ୟୁଜ୍ କରିବା। ତ ଏଠି ଢେର ସାରା ଟମାଟୋ ଆମେ ଧୋଇକି ଭଲ ଭାବେ ଏମିତି କାଟିକି ସ୍ଲାଇସ୍ କରିକି ଦେଇଦେବା। ତ ଏଇ ବାଟି ବସା ଆଇଟମ୍ ଗୁଡ଼ାରେ ଟିକେ ଟମାଟୋ ଅଧିକ ଲାଗେ। ତ ଟମାଟୋ ଅଧିକ ଦେଲେ ନା ଟିକେ ଖଟା ଖଟା ସ୍ୱାଦ ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯେହେତୁ ବି ଆମେ ଚିଙ୍ଗୁଡ଼ି ବନାଉଛେ, ସେଇଟା ଆଇଁଷ, ତ ଟମାଟୋ ତ ନିହାତି ଅଧିକ ଟିକେ ଦରକାର। ତ ଏଇଠି ଦେଖିପାରୁଥିବେ, ଏଇଠି ଆମେ 5ରୁ 6ଟି ଛୋଟ ଟମାଟୋକୁ ଭଲ ଭାବେ ଧୋଇକି କାଟିକି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଏଇଠି ଲଙ୍କା ଦିଆଯାଇଛି, ମାନେ ଯେମିତି ଶୁଖିଲା ଲଙ୍କା, ମାନେ ଯେଉଁ କଞ୍ଚା ଲଙ୍କାଟା ପାଚି ଯାଇଥାଏ ନା, ତ ସେଇ ଲଙ୍କା ଏଠି ତିନୋଟି ଏମିତି ମଝିରୁ କାଟିକି ଏମିତି ଦେଇଦେବା। ଭଲ ଭାବେ ଧୋଇକି କାଟିକି ଦେଇଦେବା। ତାପରେ ଏଇଠି ଆମେ ଦୁଇଟି ଛୋଟ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ଦେଇଦେବା। ତ ପିଆଜକୁ ଆଡ଼୍ କରିସାରିବା ପରେ ତାପରେ ଏଇଠି ଦେଖନ୍ତୁ, ହାତରେ ଭଲ ଭାବେ ଏମିତି ମିଶାଇ ନେବା। ତ ଏଇଠି ରସୁଣ ଛେଚା ଦିଆଯାଇଥିଲା, ତ ମୁଁ ଭିଡ଼ିଓରେ ଆଣିପାରିନି, ମାନେ କିଛି ଇସ୍ୟୁ ପାଇଁକା ମୁଁ ସୁଟ୍ କରିପାରିନଥିଲି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇକି ହାତରେ ଏଇଠି ଦେଖନ୍ତୁ, ଭଲସେ ପୁରା ଏମିତି ଚକଟିକି ମିଶାଇ ନେବା, ମାନେ ଟମାଟୋକୁ ମସଲା ସହିତ ପୁରା ଭଲସେ ହାତରେ ଚକଟିକି ମିଶାଇ ନେବା। ତ ଏମିତି କଲେ ନା ଏମିତି ବାଟି ବସାର ଟେଷ୍ଟଟା ଭଲ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ବାସ୍ ଏଇଠି ପାଣି ଦେଇଦେବା। ତାପରେ ଆମେ ଯେମିତି ଆଳୁ ଭଜା ବନାନ୍ତି ନା, ତ ସେମିତି ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ଏମିତି ଲମ୍ବା ଲମ୍ବା କାଟିକି ଧୋଇକି ଆମେ ଏଇଠି ସବୁକୁ ଦେଇଦେବା। ତାପରେ ୟାକୁ ବି ଆମେ ପୁରା ଭଲସେ ମସଲା ଆଉ ଟମାଟୋ ସହିତ ଏମିତି ହାତରେ ଭଲସେ ପୁରା ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ହାତରେ ଟିକେ ସାମାନ୍ୟ ଏମିତି ଚକଟି ଚକଟିକି ମିଶାଇ ନେବା। ଆପଣମାନେ ଚାହିଁଲେ ସ୍ପୁନରେ ବି ମିଶାଇ ପାରିବେ, କିନ୍ତୁ ଯେତେବେଳେ ଟମାଟୋ ସହିତ ମସଲାକୁ ଆମେ ମିଶାଉଛେ ନା, ସେତେବେଳେ ହାତରେ ନିହାତି ଏମିତି ଭଲ ଭାବେ ଟିକେ ମିଶାଇ ନିଅନ୍ତୁ। ତ ଏଇଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ, ମାନେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ତା ଦେହରେ ଲୁଣ ଆଉ ଏଇଠି ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛେ। ତ ୟାକୁ ଆମେ ପୁରା ଭଲସେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଏଇ ଚିଙ୍ଗୁଡ଼ିଟା ମାନେ ଛୋଟ ଚିଙ୍ଗୁଡ଼ି ନୁହେଁ କି ବଡ଼ ଚିଙ୍ଗୁଡ଼ି ନୁହେଁ, ବାସ୍ ଟିକେ ହାଲକା ମିଡ଼ିୟମ୍ ଚିଙ୍ଗୁଡ଼ିଟା। ତ ଏଇଠି ଦେଖିପାରୁଥିବେ, କଡ଼େଇ ତେଲ ଗରମ ହେଇଗଲାଣି। ତ ତାପରେ ଆମେ ଚିଙ୍ଗୁଡ଼ିକୁ ଦେଇକି ପୁରା ଭଲସେ ଭାଜି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଚିଙ୍ଗୁଡ଼ିଟା ମାନେ ହେଇ ଆସିଲାଣି। ତ ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ଯେଉଁ ସଜାଡ଼ିକି ରଖିଥିଲେ, ମାନେ ଯେଉଁ ଟମାଟୋ ଆଳୁ ସବୁ ଗୋଳେଇକି ରଖିଥିଲେ ନା, ତ ଏବେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ତ ଚିଙ୍ଗୁଡ଼ିକୁ ଦେଇକି ତାପରେ ଏଇଠି ଦେଖନ୍ତୁ, ଏଇଟା ଆମେ ତେଲ ଆଡ଼୍ କରିନେଲେ। ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ନହେଲେ ଯଦି ସୋରିଷ ତେଲ ନଥିବ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେବାକୁ ଟ୍ରାଏ କରନ୍ତୁ। ତ ତେଲ ଦେଇକି ଏଇଠି ଦେଖନ୍ତୁ, ତାପରେ ଆମେ ପାଣି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମାନେ ଯେତିକି କ୍ୱାଣ୍ଟିଟିର ଆମେ ଜିନିଷ ନେଉଛେ, ବାସ୍ ତା ଉପରକୁ ହାଲକା ଏତିକି ପାଣି ଆସିଥିବା ଦରକାର। ମାନେ ହାଲକା ପାଣି ଦେବା, ବେଶୀ ପାଣି ଦେବାନି। ତ ପାଣି ଦେଇକି ହାତରେ ପୁରା ଭଲସେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ରେଡ଼ି ହେଇଗଲା। ବାସ୍ ଏତିକି ହିଁ ପାଣି ଦେବା, ବେଶୀ ପାଣି ଦେବାନି। ତ ଆଳୁ ତ ଆମେ ଯେହେତୁ ପତଲା ପତଲା କାଟିଛେ, ତ ସିଝିବା ପାଇଁ ବେଶୀ ସମୟ ଲାଗିବନି। ତ ଏବେ ଗ୍ୟାସ୍ରେ ଆମେ ବସେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ କରିବା। ତ ହାଇରେ ୟାକୁ ପୁରା ଭଲସେ ଟିକେ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା। ତାପରେ ପୁରା ଭଲସେ ଆଳୁକୁ ସିଝିବା ଯାଏଁ। ତ ତାପରେ ଆମର ରେଡ଼ି ହେଇଯିବ ବାଟି ବସା। ଏଇଠି ଦେଖିପାରୁଥିବେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ହାଇ କରିଦେଇଛେ। ତ ହାଇରେ ପ୍ରଥମେ ଫୁଟିବାକୁ ଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଫୁଟି ଆସିଲାଣି। ତ ଏଇଟା ପୁରା ଭଲସେ ଫୁଟିଗଲାଣି, ମାନେ ଗ୍ୟାସ୍ର ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଭଲସେ ଫୁଟେଇ ନେଇଛେ। ତ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା। ତ ସିମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ପାଖାପାଖି 5-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କେତେ ଝୋଳ ରଖିବେ, ଆପଣମାନଙ୍କ ଚଏସ୍ ଅନୁଯାୟୀ ଆପଣମାନେ ଝୋଳ ରଖିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ପାଖାପାଖି 80% ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଝୋଳ ଏତିକି ଅଛି। ତ ଏଇ ଝୋଳଟା ଆଉ ଟିକେ ମରିଗଲେ ଆମର ବାଟି ବସା ହେଇଯିବ। ତ ଆପଣମାନେ ଚାହିଁଲେ ଏତିକି ଝୋଳ ବି ରଖିପାରିବେ। ବାସ୍ 80% ହେଇଯିବା ପରେ ଏମିତି ସ୍ପୁନରେ ଟିକେ ଭଲସେ ମିଶାଇ ନେବା। ତ ତାପରେ ଆମର ରେଡ଼ି ହେଇଯିବ ବାଟି ବସା। ତ ଆପଣମାନେ କେଉଁ ହିସାବରେ ଝୋଳ ଖାଇବେ କିମ୍ବା ବିଲକୁଲ ଶୁଖିଲା ଶୁଖିଲା ଯଦି କରିବାକୁ ଚାହୁଁଥିବେ, ତ ଆପଣମାନେ ସେମିତି ବି କରିପାରିବେ। ନାଇଁ ତ ଆପଣମାନେ ଏତିକି ଝୋଳ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରିବେ। ଦେଖିବେ ଆଳୁଟା ଆମର ସିଝିଲାଣି କି ନାହିଁ। ଆଳୁ ସିଝିଗଲେ ବାସ୍ ଆମର ରେଡ଼ି ହେଇଗଲା ବାଟି ବସା।
ତ ଏଇଟା ଟିକେ ଆମେ ଆଜି ଅଧିକ ଝୋଳ ରଖିବା, ତ ସେଥିଲାଗି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବି। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ବାଟିବସା। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, tata.